ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ତ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି ଯେ କେମିତି ଆପଣ ନିଜର ବ୍ୟାଙ୍କ ଆକାଉଣ୍ଟର ବାଲାନ୍ସକୁ ନିଜର ମୋବାଇଲରେ ଜାଣିପାରିବେ। ତ ଫ୍ରେଣ୍ଡସ୍, ଆପଣ କାଳିଆ ଯୋଜନାର ପଇସା ପଡ଼ିଛି ନା ନାହିଁ ତାହା ମଧ୍ୟ ଜାଣିପାରିବେ, ମିନି ଷ୍ଟେଟମେଣ୍ଟ ମଧ୍ୟ ଜାଣିପାରିବେ। ଖାଲି କାଳିଆ ଯୋଜନା ନାହିଁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ କେତେ ଟଙ୍କା ଅଛି, କେତେ ଥର ଆପଣ ଟ୍ରାଞ୍ଜାକ୍ସନ୍ କରିଛନ୍ତି, କେତେ ଥର ଉଠେଇଛନ୍ତି, କେବେ କେତେ ଟଙ୍କା ଆସିଛି, ସେସବୁ ଆପଣ ନିଜର ମୋବାଇଲରେ ହିଁ ଜାଣିପାରିବେ। ଆପଣଙ୍କୁ ନା ତ ବ୍ୟାଙ୍କ ଯିବାକୁ ପଡ଼ିବ, ନା ଆପଣଙ୍କୁ ଧାଡ଼ିରେ ଠିଆ ହେବାକୁ ପଡ଼ିବ। ସୋ ଫ୍ରେଣ୍ଡସ୍, କେମିତି ଦେଖିବେ, ଚାଲନ୍ତୁ ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେଉଛି। ତ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦିଆଯାଇଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବାଇକି ଘଣ୍ଟି ଚିହ୍ନଟିକୁ ଦବାଇ ଦିଅନ୍ତୁ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ଫ୍ରେଣ୍ଡସ୍, ତ ପ୍ରଥମେ ଆପଣଙ୍କୁ ଗୋଟେ ଆପ୍ ଡାଉନଲୋଡ଼୍ କରିବାକୁ ପଡ଼ିବ। ତ ଏହି ଆପ୍କୁ କେମିତି ଡାଉନଲୋଡ଼୍ କରିବେ, ଏହି ଭିଡ଼ିଓର ଶେଷରେ ମୁଁ ଆପଣଙ୍କୁ କହିଦେବି। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍କୁ ଡାଉନଲୋଡ଼୍ କରିକି ଓପନ୍ କଲା ପରେ ଆପଣଙ୍କୁ ପରମିସନ୍ ଦେବାକୁ ପଡ଼ିବ ଆଣ୍ଡ ପରମିସନ୍ ଦୁଇଟି ଦେଇସାରିଲା ପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଦେଖାଯିବ। ତ ଏଠାରେ ଆପଣ ଯେଉଁ ବ୍ୟାଙ୍କ ରେଜିଷ୍ଟର କରିଛନ୍ତି ଆପଣଙ୍କ ମୋବାଇଲ ନମ୍ବର ସହିତ ଏବଂ ଯେଉଁ କାଳିଆ ଯୋଜନା ସହିତ ମଧ୍ୟ, ଆପଣ ଯଦି କାଳିଆ ଯୋଜନାର ପଇସା ଦେଖିବାକୁ ଚାହୁଁଛନ୍ତି, ତାହେଲେ ଗ୍ରୀନ୍ ଫର୍ମରେ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି ଏବଂ ଆକାଉଣ୍ଟ ନମ୍ବର ଦେଇଛନ୍ତି ତାହା ସେମ୍ ହେବା ଦରକାର, ନଚେତ୍ ଆପଣ ଦେଖିପାରିବେ ନାହିଁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆପଣ କ'ଣ କରିବେ? ତ ଏଠାରେ ମୁଁ ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟ ଦେଇଛି। ତ ଆକ୍ସିସ୍ ବ୍ୟାଙ୍କ ଆକାଉଣ୍ଟର ମୁଁ ଆପଣଙ୍କୁ ପ୍ରୁଫ୍ ଦେଖାଉଛି ଲାଇଭ୍। ତ ଦେଖନ୍ତୁ, ଏଠାରେ ବ୍ୟାଙ୍କ ବାଲାନ୍ସ ଇନକ୍ୱାରି ଦିଆଯାଇଛି। ପ୍ରଥମେ ତ ଆପଣ ବ୍ୟାଙ୍କ ଯେଉଁ SBI ଦେଇଛନ୍ତି, ତାହେଲେ SBIକୁ ବାଛିବେ। ଆପଣ ଯଦି ଆକ୍ସିସ୍ ଦେଇଛନ୍ତି, SBI Axis ବାଛିବେ। ଆପଣ ଆନ୍ଧ୍ରା ବ୍ୟାଙ୍କ ଦେଇଛନ୍ତି, ତାହା ବାଛିବେ। ଯାହା ଦେଇଛନ୍ତି ସେ ବ୍ୟାଙ୍କକୁ ବାଛି ନେବେ। ବାଛି ନେଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ତିନୋଟି ଅପସନ୍ ଦେଖାଯିବ: bank balance, mini statement and customer care number। ତ ଆପଣ ଯଦି ବ୍ୟାଙ୍କ ବାଲାନ୍ସ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଉପରର ନମ୍ବର ଯେଉଁ ଦିଆଯାଇଛି ସେଥିରେ ଆପଣଙ୍କୁ କଲ୍ କରିବାକୁ ପଡ଼ିବ। ଯଦି ମିନି ଷ୍ଟେଟମେଣ୍ଟ ଦେଖିବାକୁ ଚାହୁଁଛନ୍ତି, ମିନି ଷ୍ଟେଟମେଣ୍ଟ ଜାଣିପାରିବେ। ଦେନ୍ କଷ୍ଟମର କେୟାର ସହିତ ଆପଣ ଡାଇରେକ୍ଟ କଥା ହେବାକୁ ଚାହୁଁଛନ୍ତି, ତାହେଲେ ଓଡ଼ିଆ ଭାଷାରେ ମଧ୍ୟ ଆପଣ କଥା ହୋଇପାରିବେ। ତ ମୁଁ ଏଠାରେ ବ୍ୟାଙ୍କ ବାଲାନ୍ସ ଆପଣଙ୍କୁ ଇନକ୍ୱାରି କରିକି ଦେଖାଇ ଦେଉଛି। ତ କଲ୍ ଉପରେ ଟଚ୍ କରିଦେବେ। ଛୁଇଁ ଦେଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଛନ୍ତି, ସେ ମୋବାଇଲ ନମ୍ବରରେ କରିଦେବେ। ଦେଖନ୍ତୁ।
Thank you for calling.
ତ ଦେଖିପାରୁଥିବେ, "Thank you for calling" ବୋଲିବ ଆଣ୍ଡ ଆପଣଙ୍କ କଲ୍ଟି ଅଟୋମେଟିକ୍ ଡିସକନେକ୍ଟ ହୋଇଯିବ। ଦେନ୍ ଆପଣଙ୍କୁ ଗୋଟେ ମେସେଜ୍ ଆସିଯିବ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଏତେ ଟଙ୍କା ଅଛି ବୋଲି। ସୋ ଦେଖିପାରୁଥିବେ, ଏଠାରେ ମୋତେ ମେସେଜ୍ ଆସିଯାଇଛି। ତ ଦେଖନ୍ତୁ, "Your balance for account number ଏତିକି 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 is Rs -40. Have a nice day." ଦେଖନ୍ତୁ, ଏହି ବ୍ୟାଙ୍କ ଆକାଉଣ୍ଟଟି ମୁଁ 2018ରେ ଖୋଲିଥିଲି ଆଉ ଏହି ଯାହାକି ଅନଲାଇନ୍ ମାଧ୍ୟମରେ ଖୋଲିଥିଲି ଏବଂ ଏଥିରେ କିଛି ଟଙ୍କା ମଧ୍ୟ ମୁଁ କରିନି। ଯେଉଁ ଆମର ଯେଉଁ UPI transaction କରାଯାଉଥିଲା, ତାହା ପାଇଁ ଖୋଲିଥିଲି, କାହିଁକିନା ଲୁଟ୍ ଅଫର୍ ଚାଲିଥିଲା ସେଠାରେ। ତ ଏତେ ଥର ଟ୍ରାଞ୍ଜାକ୍ସନ୍ କରିବା ପରେ ଆପଣଙ୍କୁ 1000 ଟଙ୍କା ମିଳୁଥିଲା। ଏତେ ଥର 10 ଥର ଟ୍ରାଞ୍ଜାକ୍ସନ୍ କରିବା ପରେ ଆପଣଙ୍କୁ କ୍ୟାସବ୍ୟାକ୍ 1000 ଟଙ୍କା ମିଳୁଥିଲା। ସେଥିପାଇଁ ହିଁ ଖୋଲିଥିଲି। ବଟ୍ ଏହି ଆକାଉଣ୍ଟକୁ ମୁଁ ଚଲାଉନି, ସେଥିପାଇଁ ମୋତେ ଏତେ ଟଙ୍କା ଦେଖେଇଲା। ତାପରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି ଆପଣଙ୍କର ମିନି ଷ୍ଟେଟମେଣ୍ଟ କି ପାଞ୍ଚଟି ମିନି, ତିନୋଟି ମିନି ଷ୍ଟେଟମେଣ୍ଟ ଏଠାରୁ ଜାଣିପାରିବେ। ମିନି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କରିଦେବେ। ମିନି ଷ୍ଟେଟମେଣ୍ଟ ଉପରେ କ୍ଲିକ୍ କଲା ପରେ ମୋବାଇଲ ନମ୍ବର ରେଜିଷ୍ଟର କରିଛନ୍ତି, ତା ଉପରେ କ୍ଲିକ୍ କରିକି
Calling.
ଦେଖନ୍ତୁ, ପୁଣି ଥରେ "Thank you for calling" ବୋଲିବ ଆଣ୍ଡ ଆପଣଙ୍କୁ ପୁଣି ଥରେ ଗୋଟେ ମେସେଜ୍ ଆସିଯିବ। ଏଠାରୁ ଆପଣ ଜାଣିପାରିବେ, "Your last three transaction is are." ଦେଖିପାରୁଥିବେ, ମୁଁ କୌଣସି ଟ୍ରାଞ୍ଜାକ୍ସନ୍ କରିନି, ମୁଁ ଆପଣଙ୍କୁ କହିଦେଉଛି, ଏହି ବ୍ୟାଙ୍କ ଆକାଉଣ୍ଟରେ, ସେଥିପାଇଁ ଏଠାରେ ଶୋ ହେଉନି। ତ ଏଠାରେ ଆପଣଙ୍କୁ ଏହିଭଳି ଦେଖାଯିବ ଯଦି ଆପଣ ଏହି ବ୍ୟାଙ୍କ ଆକାଉଣ୍ଟ ଆଡ଼୍ କରିଛନ୍ତି। କିନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ କହିଦେବାକୁ ଚାହେଁ ଯେ SBIର ଯେଉଁ ଆପଣ ଯଦି SBIର ବ୍ୟାଙ୍କ ଆକାଉଣ୍ଟ ଅଛି, ତାହେଲେ ତାହା କିଛି ସମୟ ପାଇଁ ଟେମ୍ପୋରାରିଲି କିଛି ଦିନ ପାଇଁ ବନ୍ଦ କରିଦିଆଯାଇଛି। କ'ଣ କାରଣ ମୁଁ ତ ଜାଣିପାରୁନି। ତ ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ତାହେଲେ କରିପାରିବେ। ତ SBI ଚାଲନ୍ତୁ ଖୋଜି ନେବା ଆଣ୍ଡ ଜାଣିନେବା। ତ SBI, state bank of India, ଯେଉଁ ଅଧିକାଂଶ ଲୋକଙ୍କର SBI ଅଛି, ମୁଁ ମଧ୍ୟ ଜାଣିଛି, ସମସ୍ତଙ୍କର ଅଛି, ମୋର ଅଛି। ତ ଦେଖନ୍ତୁ, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ଯଦି ଆପଣ କଲ୍ କରିବେ, ଦେନ୍ କଲ୍ଟା ତ ଲାଗିବନି, ଆପଣଙ୍କୁ ବିପ୍ ସାଉଣ୍ଡ ଟୁକ୍ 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 ଆବାଜ ଆସିବ। ଦେନ୍ ଅଟୋମେଟିକ୍ କଲ୍ଟି ଡିସକନେକ୍ଟ ହୋଇଯିବ। ନା ତ ଆପଣ ଏଠାରୁ SBIର ବ୍ୟାଙ୍କ ବାଲାନ୍ସ ଚେକ୍ କରିପାରିବେ, ନା ଆପଣ ମିନି ଷ୍ଟେଟମେଣ୍ଟ ଜାଣିପାରିବେ। ଓନ୍ଲି ଆପଣ କଷ୍ଟମର କେୟାର ସହିତ କଥା ହୋଇପାରିବେ କଷ୍ଟମର କେୟାର ନମ୍ବରରେ କଲ୍ କଲା ପରେ। ତ ସେଥିପାଇଁ ମୁଁ ଆପଣଙ୍କୁ କହୁଛି ଯେ ଏଠାରୁ ଆପଣ ଜାଣିପାରିବେନି। ଯେଉଁମାନଙ୍କର ଅଲଗା ବ୍ୟାଙ୍କ ଆକାଉଣ୍ଟ ଅଛି, ସେମାନେ ହିଁ ଜାଣିପାରିବେ, କାହିଁକିନା SBIଙ୍କର ବହୁତ ଲୋକଙ୍କର ଅଛି, ମୁଁ ଜାଣିଛି, ସମସ୍ତଙ୍କର ଅଛି ଭାଇ, ସମସ୍ତଙ୍କର ଅଛି। ବଟ୍ ଆକ୍ସିସ୍ ବ୍ୟାଙ୍କ ଏସବୁ ଏଇଟା ଏଗୁଡ଼ିକ ବ୍ୟାଙ୍କ ଆପଣଙ୍କର ନଥିବ। ଇଣ୍ଡିଆନ୍ ବ୍ୟାଙ୍କ, IDFC bank ଏସବୁ ତ ଆମ ଓଡ଼ିଶାରେ ବହୁତ ନାହିଁ। HDFC bank ଥାଇପାରେ, ବଟ୍ ଏଗୁଡ଼ିକ ଆଉ ନାହିଁ ଯେତେ ବ୍ୟାଙ୍କ ଦିଆଯାଇଛି, ଆନ୍ଧ୍ର ବ୍ୟାଙ୍କ ଏସବୁ। ତ ଆପଣ ଏହିଭଳି ଭାବରେ ଜାଣିପାରିବେ ଏବଂ ଯେଉଁ ବ୍ୟାଙ୍କ ଆପଣଙ୍କ ଫେଭରେଟ୍ ଅଟେ, ତ ଆପଣଙ୍କ ସେ ବ୍ୟାଙ୍କକୁ ଆପଣ ଏଠାରୁ ଦିଲ୍ ଚିହ୍ନରେ ଆପଣଙ୍କୁ ଟିକ୍ ଲଗେଇକି ଲାଲ କରିଦେବାକୁ ପଡ଼ିବ। ଦେନ୍ ଏଠାରୁ ଆପଣ ଜାଣିପାରିବେ। ତ ଏହିଭଳି ଭାବରେ ଆପଣ ଜାଣିପାରିବେ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଏହି ଆପ୍କୁ କେମିତି ଡାଉନଲୋଡ଼୍ କରିବେ। ତ ଆପଣ କ'ଣ କରିବେ? ପ୍ଲେ ଷ୍ଟୋରଟିକୁ ଓପନ୍ କରିନିଅନ୍ତୁ। ଓପନ୍ କଲା ପରେ ଏଠାରେ ଆପଣଙ୍କୁ ଯିବେ ଆଣ୍ଡ ଆପଣ ଉପରେ ଲେଖିବେ ବ୍ୟାଙ୍କ ବାଲାନ୍ସ ଚେକ୍ କିମ୍ବା ବ୍ୟାଙ୍କ ବାଲାନ୍ସ ଇନକ୍ୱାରି।
ତ ବ୍ୟାଙ୍କ ବାଲାନ୍ସ ଇନକ୍ୱାରି ଲେଖିଦିଅନ୍ତୁ। ତ ଏଠାରେ ବ୍ୟାଙ୍କ ବାଲାନ୍ସ ଚେକ୍ ଆସିଯାଉଛି, ଯାହା ସର୍ଚ୍ଚ କଲେ ମଧ୍ୟ ଆସିଯିବ। ଦେନ୍ ଫାର୍ଷ୍ଟରେ ଆପଣଙ୍କୁ ଦେଖାଯିବ Bank Balance Inquiry Smart App ଏରି ଡେଭଲପର। ତ ଏହି ଆପ୍କୁ ଡାଉନଲୋଡ଼ କରିନିଅନ୍ତୁ। ତ ଦେଖନ୍ତୁ, ଏହି ଆପ୍ ବହୁତ ଲୋକ SBI ଦ୍ୱାରା ଚଲାନ୍ତି, ସେଥିପାଇଁ ଏଠାରେ ଫିଡ଼ବ୍ୟାକ୍ ମଧ୍ୟ ମିଳିଛି, 0 ଷ୍ଟାର୍, 1 ଷ୍ଟାର୍ ମିଳିଛି। ସେଥିପାଇଁ ମୁଁ ଆପଣଙ୍କୁ ଏହି ଆପ୍ ମାଧ୍ୟମକୁ ମୁଁ ଆପଣଙ୍କୁ ଜଣାଉନଥିଲି, କିନ୍ତୁ ଅଲଗା ବ୍ୟାଙ୍କ ଗୁଡ଼ିକ କାମ ଦେଉଛି। ତ ଆପଣ ଏଠାରୁ ଏହି ଆପ୍କୁ ଡାଉନଲୋଡ଼ କରିନିଅନ୍ତୁ, ଓପନ୍ କରନ୍ତୁ ଆଣ୍ଡ ଆପଣ ଜାଣିପାରିବେ ମିସ୍ କଲ୍ ମାଧ୍ୟମରେ, SMS ମାଧ୍ୟମରେ, IFSC number, IMR, internet banking ସବୁକିଛି ଆପଣ ଏଠାରୁ ଜାଣିପାରିବେ। ଆପଣଙ୍କ ପାଖରେ କେଉଁ ATM ଅଛି, ତାହା ମଧ୍ୟ ଏଠାରୁ ଗୁଗୁଲ୍ ମ୍ୟାପ୍ ଦ୍ୱାରା ଆପଣ ଟ୍ରାକ୍ କରିପାରିବେ, ସବୁକିଛି ଜାଣିପାରିବେ। ତ ଏହି ଆପ୍ଟିକୁ ଆପଣ ନିଜର ମୋବାଇଲରେ କରିନିଅନ୍ତୁ। ଦେଖିପାରୁଥିବେ, ଏଠାରେ ଆମର ସବୁ ବ୍ୟାଙ୍କ ଗୁଡ଼ିକ ଏଠାରୁ ଦେଖାଯାଉଛି। ସୋ ଗାଇଜ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ଇନଫର୍ମେସନ୍। ସୋ I Hope କି ଆଜିର ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଏବଂ ଯେଉଁମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତଳେ ଦିଆଯାଇଥିବା ଲାଲ କଲର ସବସ୍କ୍ରାଇବ୍କୁ ଦବେଇକି ଘଣ୍ଟି ଚିହ୍ନଟିକୁ ଦବେଇ ଦିଅନ୍ତୁ, ଯାହାଫଳରେ କି ଆପଣମାନଙ୍କ ଠାରୁ ଏହିଭଳି ଭଲ ଭଲ ଭିଡ଼ିଓ ମିସ୍ ନ ହୋଇଯାଉ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବ ନୂଆ ଭିଡ଼ିଓ ସହିତ। ସେ ସମୟ ପର୍ଯ୍ୟନ୍ତ ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।